ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତଙ୍କ ସହ 13 କ୍ୟାବିନେଟ୍ ମନ୍ତ୍ରୀ ବି ନେଲେ ଶପଥ। ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ ଜଗଦୀଶ ମୁଖୀ। ଯୋଗଦେଲେ ଜେପି ନଡ୍ଡାଙ୍କ ସମେତ ଦଳର ବହୁ ନେତା। ସଂକ୍ରମଣ ରୋକିବାକୁ ଲକଡାଉନ। କର୍ଣ୍ଣାଟକରେ 14 ଦିନ ପାଇଁ ଲକଡାଉନ ଘୋଷଣା। ଆଇଆଇଏସ୍ସିର ଆକଳନ, ମେ 17 ସୁଦ୍ଧା ବେଙ୍ଗାଲୁରୁରେ ଶୀର୍ଷରେ ପହଞ୍ଚିବ ସଂକ୍ରମଣ। ଦିଲ୍ଲୀରେ ଆଜିଠୁ ମେଟ୍ରୋ ଚଳାଚଳ ବନ୍ଦ। ଦେଶରେ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3,66,161 ନୂଆ ପଜିଟିଭ। କରୋନା ନେଲା ଦିନକରେ 3754 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 2,46,116କୁ ବୃଦ୍ଧି। ରାଜ୍ୟରେ ଆଜି 10,031 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1329, ସୁନ୍ଦରଗଡ଼ରୁ 824, କଟକରୁ 720, ପୁରୀରୁ 708। 24 ଘଣ୍ଟାରେ ଗଲା 17 ଜୀବନ। ରେଡ୍ ଜୋନ୍ରେ 26 ଜିଲ୍ଲା। ଟିକାକରଣ ନେଇ ନିଜ ନୀତିରେ ଦୃଢ଼ କେନ୍ଦ୍ର ସରକାର। କହିଲେ, ନ୍ୟାୟିକ ହସ୍ତକ୍ଷେପର ନାହିଁ ବିଶେଷ ଅବସର। ସବୁ ରାଜ୍ୟକୁ ଦିଆଯାଉଛି ଟିକା, କରାଯାଉନି ପାତର ଅନ୍ତର। ମହାମାରୀ ବେଳେ ଆବଶ୍ୟକ ନାହିଁ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ। ଏବଂ ପୁରୀରେ ବଢୁଛି ସଂକ୍ରମଣ। ଜଳପଥ ଉପରେ କଟକଣା ଲଗାଇଲା ପ୍ରଶାସନ। ଗଠନ ହେଲା ସ୍କ୍ୱାଡ। ସମୁଦ୍ର ପଥରେ ନଜର ରଖିବାକୁ ସାମୁଦ୍ରିକ ଥାନା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ। ଆନ୍ଧ୍ର ଫେରନ୍ତା ମତ୍ସ୍ୟଜୀବୀଙ୍କ ଉପରେ ନଜର।